ବହୁଚର୍ଚ୍ଚିତ ତପସ୍ୱିନୀ ଆଉ ସୁମିତଙ୍କ କେସ୍ରେ ବର୍ତ୍ତମାନ ବ୍ରହ୍ମପୁର ଏସ୍ପିଙ୍କୁ ହାଇକୋର୍ଟର ଜବାବ। ଗତ କିଛି ଦିନ ପୂର୍ବେ ପ୍ରମୋଦ ସାହୁ ବା ତପସ୍ୱିନୀଙ୍କ ଶ୍ୱଶୁର ଘରେ କିଛି ଲୋକ ଘର ତାଲା ଭାଙ୍ଗି ପଶିଥିଲେ, ଆଉ ଏଇ ଆଳରେ ହିଁ ବର୍ତ୍ତମାନ ଯେଉଁ ତପସ୍ୱିନୀଙ୍କର ଶ୍ୱଶୁର ଥାନାରେ ଏତଲା ଦେଇଥିଲେ, ଯାହାର ଶୁଣାଣି ବହୁତ କିଛି ଲେଟ୍ ହେଉଥିଲା, ତ ତାପରେ ହିଁ ସେ କୋର୍ଟରୁ ହାଇକୋର୍ଟ ଯାଇଥିଲେ, ଯାହାର ବର୍ତ୍ତମାନ ସବିଶେଷ ତଥ୍ୟ ପ୍ରଦାନ କରିବାକୁ ବ୍ରହ୍ମପୁର ଏସ୍ପିକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୁଲିସର କାର୍ଯ୍ୟାନୁଷ୍ଠାନର ଅବହେଳା ଅଭିଯୋଗରେ ହାଇକୋର୍ଟରେ ମାମଲା ହୋଇଥିଲା, ଯେଉଁଥିପାଇଁ ବ୍ରହ୍ମପୁର ଏସ୍ପିଙ୍କୁ ହାଇକୋର୍ଟର ଜବାବ ତଲବ କରିବାକୁ ବର୍ତ୍ତମାନ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶ୍ୱଶୁର ପ୍ରମୋଦ ସାହୁ ହିଁ ଥାନାରେ ଦାୟର କରିଥିଲେ ମାମଲା, ଯେଉଁଥିପାଇଁ ହିଁ ଆଜି ହାଇକୋର୍ଟର ଜବାବ ତଲବ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମପୁର ଏସ୍ପିକୁ, କାହିଁକିନା ତାଙ୍କର ଘର ଅସୁରକ୍ଷିତ, ବାହାର ଲୋକ ପୋଲିସ ଥାଉ ଥାଉ ହିଁ ପଶି ଯାଇଥିଲେ ଘର ତାଲା ଭାଙ୍ଗି, ଆଉ ଯେଉଁଥିପାଇଁ ଥାନାରେ ଏତଲା ଦେଇଥିଲେ ପ୍ରମୋଦ ସାହୁ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ କହିପାରିବା ତପସ୍ୱିନୀଙ୍କ ପାଇଁ ଏକ ହାଇକୋର୍ଟରୁ ଝଟକା ମିଳିଛି। ବର୍ତ୍ତମାନ ଯେତେବେଳେ ତପସ୍ୱିନୀଙ୍କର ଶ୍ୱଶୁର ଯାଇଥିଲେ ଜିଲ୍ଲା କୋର୍ଟକୁ, ଜିଲ୍ଲା କୋର୍ଟ ହିଁ ମନା କରିଦେଇଥିଲେ। ତାପରେ ସେ ହାଇକୋର୍ଟକୁ ଯାଇଥିଲେ, ଆଉ ହାଇକୋର୍ଟ ବର୍ତ୍ତମାନ ପୋଲିସକୁ କାର୍ଯ୍ୟାନୁଷ୍ଠାନ ଅବହେଳା ଅଭିଯୋଗରେ ହାଇକୋର୍ଟରେ ମାମଲା ପଶିଥିଲା, ଆଉ ବ୍ରହ୍ମପୁର ଏସ୍ପିଙ୍କୁ ହାଇକୋର୍ଟର ନିର୍ଦ୍ଦେଶ ଯାଇଛି।